ହଁ, ଯିବା।
ନମସ୍କାର। ଯାହା ହଉ, କରୋନାର ତାଡ଼ନା ଭିତରେ ସିନେମା ଜଗତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଭୁଷୁଡ଼ି ପଡ଼ିଥିଲା। ଦର୍ଶକ ଆସୁନଥିଲେ, କଳାକାର ବି ଅଭିନୟ କରିବାର ସୁଯୋଗ ପାଉନଥିଲେ। କିନ୍ତୁ ଏବେ ବାସୁଦେବ କ୍ରିଏସନ୍ ବ୍ୟାନରରେ ଧରମା ଚଳଚ୍ଚିତ୍ର ଯେଉଁ ଏବେ ଆରମ୍ଭ ହେଉଛି, ଏଇଟା ନିଶ୍ଚୟ ଭାବରେ ସମସ୍ତ ଦର୍ଶକଙ୍କ ହୃଦୟକୁ ଛୁଇଁବ। ଏବଂ ଏ ଯେଉଁ ସିନେମା କୋଣାର୍କକୁ ନେଇ, କୋଣାର୍କ କେମିତି ସେତେବେଳେ କେତେ କଷ୍ଟରେ ଶିଳ୍ପୀମାନେ ଗଢ଼ିଥିଲେ ବା କେଉଁଭଳି ପରିସ୍ଥିତିରେ ହେଇଥିଲା, ତା'ର ନିଚ୍ଛକ ଚିତ୍ର ଟିକକ ଓଡ଼ିଶା ତଥା ଓଡ଼ିଶା ବାହାରେ ଏବଂ ବିଦେଶରେ ବି ଲୋକ ଦେଖିବାର ସୁଯୋଗ ପାଇବେ। ତେଣୁ ମା ମାଟିର କଥା, ଏଟା ଓଡ଼ିଶାର କଥା। ଆପଣମାନଙ୍କ ସହଯୋଗ ବି ଦରକାର। ଦର୍ଶକମାନେ ଚାହିଁଲେ ସବୁକିଛି ସମ୍ଭବ। ତେବେ ମୁଁ ଗୋଟାଏ କଥା କହିବି, ପ୍ରଦୀପ୍ତ ଖୁଣ୍ଟିଆଙ୍କ ପ୍ରଯୋଜନାରେ, ଦେବୀ ପ୍ରସାଦ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ଚଳଚ୍ଚିତ୍ରଟି ନିଶ୍ଚୟ ଭାବରେ ହିଟ୍ ହେବ, ସମସ୍ତଙ୍କ ହୃଦୟକୁ ଛୁଇଁବ। ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଆଉ ଆପଣମାନେ ତ ମୋତେ ନବୀନ ପଟ୍ଟନାୟକଙ୍କ ଭୂମିକାରେ ଟିଭିରେ ଦେଖୁଛନ୍ତି, ମୁଁ ସେଇ ଭଏସରେ ଦୁଇପଦ କହିଦେଉଛି।
ନମସ୍କାର। ଯାହା ହଉ, ଏତେ ଦିନ ପରେ କୋଣାର୍କକୁ ନେଇ ବାସୁଦେବ କ୍ରିଏସନରେ ଧରମା ସିନେମା ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଏ ସିନେମା ଦେଖି ମାଜା ନିଅନ୍ତୁ, ମୁଁ ବି ମାଜା ନେବି। ଧରମା ସିନେମା ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାର କଥା। 12 ବର୍ଷର ବାଳକ କେମିତି ଏତେ ବଡ଼ କାମ କରିପାରିଲା, ଆପଣମାନେ ଗାପରେ ଶୁଣୁଥିଲେ, ଏବେ ସିନେମାରେ ଦେଖିବେ। ଯାହା ହଉ, ଏଭଳି ଏକ ନିଚ୍ଛକ ଓଡ଼ିଆ ସିନେମା ପାଇଁ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
କେମିତି ନିର୍ଦ୍ଦେଶନା ଦେବେ, କେମିତି ଲୋକଙ୍କ ପାଖରେ ଆପଣ ପହଞ୍ଚିବେ?
ନାଇଁ, ଆମର ଚିନ୍ତାଧାରାରେ ପ୍ରକୃତ କଥା ହେଲା, ଧରମା 12 ବର୍ଷର ବାଳକ, ଯିଏକି 1200 ବଢ଼େଇଙ୍କର ପ୍ରାଣ ରକ୍ଷା କରିବା କଥା ଚିନ୍ତା କରି ସେ ବାପାର ସମ୍ମାନ ରକ୍ଷା କରିବା ପାଇଁ ଆମ ଉତ୍କଳର 12 ବର୍ଷର ବାଳକ ସେ ମନ୍ଦିର ଉପରୁ ସମୁଦ୍ର ଭିତରକୁ ଡେଇଁ ପଡ଼ିଥିଲା। ଏଇଟା ଆମର ପିଲାବେଳୁ ଆମେ ଶୁଣି ଶୁଣି ଆସୁଛୁ। ପିଲାବେଳେ ପାଠ ବି ଆମେ ପଢ଼ୁଥିଲୁ ସେଇଆ। ଆଉ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ଆଶ୍ଚର୍ଯ୍ୟ ହେଉଛି କୋଣାର୍କ। ଏଇଟା ଆମେ ସମସ୍ତେ ଜାଣିଛେ। ଆମ ଗର୍ବ କରିବା କଥା ଯେ ସିଏ ଆମର ରାଜ୍ୟରେ ଅଛି। ଆମର ଚେଷ୍ଟାଟା ହେଇଛି, ଯେଉଁ ଭଙ୍ଗା ମନ୍ଦିର ବର୍ତ୍ତମାନ ତ ଭଗ୍ନ ଅବସ୍ଥାରେ ଅଛି, ସେ କିପରି ଥିଲା, ତାକୁ କେମିତି ସେମାନେ ତିଆରି କରିଥିଲେ, କେମିତି ରାଜାଙ୍କର ପ୍ରେସର ରହୁଥିଲା, ଆଡ଼ମିନିଷ୍ଟ୍ରେସନ୍ ପ୍ରେସର ରହୁଥିଲା। ସିବିଆଇ ସାଆନ୍ତରା ଯିଏ ଆମର ଜଣେ ସେ ଭିତରେ କ୍ୟାରେକ୍ଟର ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏମିତି କିଛି କାହାଣୀ ନେଇକି, ଏଇ ଯେଉଁ କିଛି ଚରିତ୍ର ନେଇକି ଆମେ ଏଇ ସିନେମାଟିକୁ କରିବାକୁ ଚେଷ୍ଟା କରୁଛୁ। ପ୍ରଦୀପ ଭାଇଙ୍କ ସହଯୋଗରେ ସିଏ ବି ବହୁତ ଆଶା ରଖିଛନ୍ତି। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଚେଷ୍ଟା କରିବା ଆକୁ କେମିତି ପ୍ରଚାର ପ୍ରସାର କରିବା, ଆମ ରାଜ୍ୟର ଗୋଟେ କଳାଟାକୁ ଆମେ କେମିତି ପ୍ରଚାର ପ୍ରସାର କରିବା, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତଙ୍କର ସହଯୋଗ କାମନା କରିବୁ। ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆପଣ ଆମକୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସି ଆମକୁ ସହଯୋଗ କରିଛନ୍ତି ଏଇଟା।
ଢଙ୍ଗରେ ଗୋଟେ ଚଳଚ୍ଚିତ୍ର ହେବା ପାଇଁ ଯାଉଛି, ସମଗ୍ର ଓଡ଼ିଶା ଦେଖିବା। ଆଜି ତାର ମୁହୂର୍ତ୍ତ ଆରମ୍ଭ କରାଗଲା। କ'ଣ ଆପଣଙ୍କର ରହିବ ବାର୍ତ୍ତା, ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ନୂଆ ପ୍ରଡ୍ୟୁସର ପ୍ରଦୀପ ଖୁଣ୍ଟିଆ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଓଡ଼ିଶାବାସୀଙ୍କର ବୋଧେ ଭଲ ପାଇବା ଥିଲା ଆଉ ଅଛି ବି, ଯେଉଁଥିପାଇଁ ମୁଁ ନିଷ୍ପତ୍ତି ନେଲି କୋଣାର୍କ ମନ୍ଦିର ଉପରେ ଗୋଟେ ଷ୍ଟୋରି କରିବା ପାଇଁ, ଯାହା ଟାଇଟଲ୍ ରହିଛି ଧରମାରେ। ଆଉ ଧରମାରେ ନାଁଟା କହିଲେ ତ ଦେହ ଶିହରଣ ଉଠି ଯାଉଛି, ରୋମ ଟାଙ୍କୁରି ଯାଉଛି। ଧରମାକୁ କିଏ ଜାଣିନି? ସମସ୍ତେ ଜାଣିଛନ୍ତି। କୋଣାର୍କ ମନ୍ଦିରକୁ କିଏ ଚିହ୍ନିନି? ୱାର୍ଲଡ଼ରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଷ୍ଟୋରି ଭିତରେ ଅଲଗା ଜିନିଷ ଜାଣିବେ, କୋଣାର୍କ ମନ୍ଦିର କେମିତି ତିଆରି ହେଇଛି, 1200 ବଢ଼େଇମାନଙ୍କର ଯେଉଁ ଅବଦାନ, 1200 ବଢ଼େଇମାନଙ୍କର ଯେଉଁ ତ୍ୟାଗ ଆଉ ଲାଙ୍ଗୁଳା ନରସିଂହଙ୍କର ଯେଉଁ ନିଷ୍ପତ୍ତି ଆଜି ସାରା ବିଶ୍ୱକୁ ଚମକେଇ ଦେଇଛି। ସାରା ବିଶ୍ୱରେ ଆଜି କୋଣାର୍କ ମନ୍ଦିର ଉଜ୍ଜୀବିତ। ଆଉ କୋଣାର୍କ ମନ୍ଦିର ଉପରେ ମୁଁ ବେଶୀ କିଛି କହିବିନି। ଯାହା ହଉ, ଗୋଟେ ଷ୍ଟୋରିଟେ, ଏଭଳି ଷ୍ଟୋରି ଗୋଟେ ଆମର ଓଡ଼ିଶାର ଟ୍ରାଡ଼ିସନ୍, ଓଡ଼ିଶାର ପରମ୍ପରାକୁ ନେଇକି ଗୋଟେ ଷ୍ଟୋରି ଆମେ ନିଷ୍ପତ୍ତି ନେଇଛୁ। ଦେବୀ ଭାଇ ଡାଇରେକ୍ଟର ଅଛନ୍ତି ମୋ ପାଖରେ, ସିଏ ଷ୍ଟୋରି ଲେଖିଛନ୍ତି। ଆମକୁ ଏଥିରେ ଐତିହାସିକ କେତେଜଣ ଆମକୁ ସାହାଯ୍ୟ କରିଛନ୍ତି। ଆଉ ମୁଁ ପ୍ରଡ୍ୟୁସର ଅଛି, ଦେବୁ ଭାଇ ବି କୋ ପ୍ରଡ୍ୟୁସର, ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଫିଲ୍ମ ବହୁତ ଭଲ ହେବ। ଏଇଥିପାଇଁ ଭଲ ହେବ ମୁଁ କହୁଛି ଯେ ଆମେ ବାହୁବଳୀ ଦେଖିଥିଲେ, ଅଲ୍ ଇଣ୍ଡିଆରେ ସମସ୍ତେ ଗୋଟେ ଫିଲ୍ମ ହେଇଥିଲା ଦେଖିଥିଲେ, କିନ୍ତୁ ପ୍ରକୃତରେ ବାହୁବଳୀ ପ୍ରକୃତରେ ଏଇ ଓଡ଼ିଶାର ଯେଉଁ ବୀର କାରିଗରୀମାନେ ଦେଖେଇଛନ୍ତି, ତାଙ୍କର ଯେଉଁ ବାହୁର କରାମତି ଦେଖେଇଛନ୍ତି, ସେମାନେ ଯେଉଁ ଝାଳ ନାଳ ପରିଶ୍ରମ କରି ତାଙ୍କର ଜୀବନକୁ 1212 ବର୍ଷ ଯାଏ 1200 ବଢ଼େଇ ତାଙ୍କର ଯେଉଁ ତ୍ୟାଗ, ସେଇଟାକୁ ଆମେ ଆପଣଙ୍କ ମାନଙ୍କରେ ଦେଖେଇବୁ। ଆଉ ତାଙ୍କର ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ପରିବାରକୁ ଛାଡ଼ିକି ଆସିକି ଏଠି ଯେଉଁ ଖଟିଛନ୍ତି, କାମ କରିଛନ୍ତି, ତାର ପରିଣାମ ସ୍ୱରୂପ ଆଜି କୋଣାର୍କ ମନ୍ଦିର ଠିଆ ହୋଇଛି। ତାକୁ ଆମେ ଭିଜୁଆଲରେ ଦେଖେଇବୁ, ଆପଣମାନେ ଦେଖିବେ। ଏଥିରେ ସବୁ ନ୍ୟାଚୁରାଲ୍ ନେଇଛୁ ଆମେ, କୌଣସି କାହାକୁ କପି କରିନୁ କି କିଛି କରିନୁ। ଓଡ଼ିଶା ସିନେମାଟାକୁ ଓଡ଼ିଶାରେ ଆମେ କପି କରିଛୁ, ଓଡ଼ିଶାର ଐତିହାସକୁ କପି କରିଛୁ, ଆଉ କିଛି ଏଥିରେ କପି ନାହିଁ। କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆଉ ପଡ଼ିବ ବି ଆଗକୁ। ଆମେ ପ୍ରକୃତରେ ସବୁ ଜିନିଷ ଗୁଡ଼ାକ ବାହାରେ ବି ସୁଟିଂ ଫୁଟିଂ ହେବ।
ଧରମାର ଯେମିତି ଷ୍ଟୋରି ଅଛି, ମାନେ ଚୁଲି ମାରିଥିଲା, ଚନ୍ଦ୍ରଭାଗା ଗୋଟେ ଡିଆଁ ମାରିଥିଲା।
ହଁ, ଇଏ ଏଇଥିରେ ଅଛି ନା, ଧରମା ଆମର ଅଡ଼ିସନ୍ ହେଇଛି ଆଉ ଧରମା ବି।
ଆପଣଙ୍କର କ'ଣ ପାଇଁ ମନକୁ ଆସିଲା ଏମିତି ଗୋଟେ ଐତିହାସିକ ଘଟଣାକୁ ପୁନର୍ବାର ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ?
ଶୁଣନ୍ତୁ, ଓଡ଼ିଶାରେ ତ ବହୁତ ଫିଲ୍ମ ଚାଲିଛି, ବହୁତ ଫିଲ୍ମ ବି ହେଉଛି, ଆଉ ସବୁ ଫିଲ୍ମ ଭିତରୁ ସବୁ ତ ଆଧୁନିକ ପ୍ରଣାଳୀରେ ଚାଲିଲା। କିନ୍ତୁ ଆମର ଏଠି ଆମେ ଦେଖିଲୁ ଓଡ଼ିଶାର ଐତିହାସକୁ ନେଇକି ଏମିତି କିଛି ଗୋଟେ ଫିଲ୍ମ ବି ଆଜି ଯାଏ ହାଇଲାଇଟ୍ ହେଇନି, ଗୋଟେ ବଡ଼ ଧରଣର ହେଇନି। କିନ୍ତୁ ବଡ଼ ଆଶା, ଯେମିତି ଧର୍ମପଦର ଛୋଟ ପିଲା ସାନ ସିନା ତାର ଦାନ ମହାନ, ସେଇଭଳି ଆମର କିଛି ଛୋଟ ବୁଦ୍ଧିରେ ଆମେ ଦେଖିଲୁ ଯେ ନାଇଁ, କିଛି ଓଡ଼ିଶାର ଐତିହାସକୁ ଆମେ ନେଇକି ଲୋକମାନଙ୍କ ଆଗରେ ପୁଣି ତାକୁ ଦୋହରାଇବୁ, ଲୋକମାନଙ୍କ ମନରେ ସେଇ ଜାଗରଣ ସୃଷ୍ଟି କରିବୁ ଯେ 1200 ବଢ଼େଇ ଯେତେ 12 ବର୍ଷ ଯାଏ ତାଙ୍କର ଜୀବନକୁ ଉତ୍ସର୍ଗିତ କରି ସେଠି ଲାଗିଥିଲେ, ସେମିତି ସେଇ ପୁରୁଣା ସେଇ ପୂର୍ବର ସାହସ, ଏ ପୂର୍ବର ତାକତକୁ ପୁଣି ସବୁ ଲୋକ, ହେ ଜନସାଧାରଣ, ତୁମ ଦେହକୁ ନେଇ ଆସ। ପୁଣି ଆମେ କୋଣାର୍କ ମନ୍ଦିର ଆଜି ତିଆରି ହେଇଛି, ଏମିତି ସେଇଭଳି କିଛି ଭଲ କାମ ଆମେ ସବୁ ମିଶିକି କରିବା, ଆମର ତ୍ୟାଗ ଦେବା। ତାକୁ ନେଇକି ଲକ୍ଷ୍ୟ କରିକି ମୁଁ ଦେଖିଲି ନାଇଁ ନାଇଁ, କୋଣାର୍କର ଐତିହ୍ୟ ଜିନିଷ ତାକୁ ନିହାତି ଆମେ ଟିକେ ଫିଲ୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ଟିକେ ପହଞ୍ଚାଇବା ଦରକାର, ଜାଣିବା ଦରକାର। ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇକି ଫିଲ୍ମଟାକୁ କରିବା ପାଇଁ ଆଜ୍ଞା।
ଜଣେ ଉଦ୍ଘାଟକ ଅତିଥି ହିସାବରେ ଆସିଲେ। ଧରମା ଏବଂ ଭାଗ୍ୟବାନ ଦୁଇଟି ଚଳଚ୍ଚିତ୍ର ଆରମ୍ଭ କରାଯାଉଛି। ଆପଣଙ୍କର ସାର୍ କ'ଣ ରହିବ ଆଶୀର୍ବାଦ, କେମିତି କରିବେ?
ୟେସ୍, ନାଇଁ, ଭାଗ୍ୟବାନ ବିଷୟରେ ମୁଁ ଏତିକି କହିବି ଯେ ଭାଗ୍ୟବାନ କାହାଣୀକି ଯଦି ବିଚାରକୁ ନିଆଯାଏ, ତାହେଲେ ମୁଁ କହିବି ଯେ ଯେଉଁମାନେ ଏ ଚଳଚ୍ଚିତ୍ର ଦେଖିବାକୁ ଆସିବେ ସେମାନେ ନିଶ୍ଚୟ ଜଣେ ଜଣେ ଭାଗ୍ୟବାନ, ଏଇଟା ମୁଁ ନିଶ୍ଚୟ ଭାବେ କହିବି। ଏବଂ ମୋତେ ଏ ଉତ୍ସବରେ ସାମିଲ ହେବାର ସୁଯୋଗ ମିଳିଛି, ମୁଁ ବି ଭାଗ୍ୟବାନ ବୋଲି ନିଜକୁ ଭାବୁଛି। ଏବଂ ଆଜି ଭଳି ଦିନରେ ଏତିକି କାମନା କରିବି ଯେ ଭାଗ୍ୟବାନ ଚଳଚ୍ଚିତ୍ରର ଭାଗ୍ୟ ଉଜ୍ଜଳ ହେଉ, ଲୋକ ଏହାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ କିଛି ଶିଖନ୍ତୁ। ଆଉ ଧରମାର ଚଳଚ୍ଚିତ୍ର ବା କାହାଣୀ ବିଷୟରେ ଏତିକି କହିବି ଯେ କରୋନା ପରେ ପରେ ଆମର ଚଳଚ୍ଚିତ୍ର ଶିଳ୍ପ ବା ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଠପ୍ ହେଇଯାଇଛି, କହିବାକୁ ଗଲେ ଏକ ରକମ ପୁରା କୋମାକୁ ଚାଲିଯାଇଛି। ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବା ଏମିତି ଗୋଟିଏ ବିପଦପୂର୍ଣ୍ଣ ମୁହୂର୍ତ୍ତରେ ଯାହାକୁ କହିପାରିବା, ଆଗକୁ ଆସିବା ଏବଂ ଧରମା ଭଳି ଗୋଟେ କମର୍ସିଆଲ ନୁହଁ, ଏଇଟା ଗୋଟେ ଯାହାକୁ କୁହନ୍ତି ଆର୍ଟ ଫିଲ୍ମ କି କରିବା, ଏଇଟା ଗୋଟେ ନିହାତି ସାହସିକ କାମ। ଏଟାକୁ ମୁଁ କହିବି ଯେ ନିଆଁକୁ ଡେଇଲା ଭଳିଆ କାମ ଏଇଟା, କିମ୍ବା ପାଣିକି ପଇସା ଫୋପାଡ଼ିବା ଭଳିଆ କାମ ଏଇଟା। କ'ଣ ହେବ ତ ମୁଁ କହିପାରିବିନି, କିନ୍ତୁ କାମନା କରିବି ଯେ ଆମ ଲୋକମାନେ ଯେଉଁ କମର୍ସିଆଲ ଚଳଚ୍ଚିତ୍ର ପଛରେ ଧାଇଁଛନ୍ତି, ସବୁବେଳେ ପ୍ରଡ୍ୟୁସରମାନଙ୍କର ଗୋଟିଏ କଥା ଯେ ଲୋକ ତ ଦେଖୁଛନ୍ତି ଆମେ କରୁଛୁ ନା, ଲୋକଙ୍କ ରୁଚି ଆମକୁ ବଦଳାଇବାକୁ ପଡ଼ିବ। ଲୋକଙ୍କ ରୁଚି ବଦଳାଇଲେ ହିଁ ଆମେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆଗକୁ ନେଇପାରିବା।
ଶିକ୍ଷଣୀୟ।
ନିଶ୍ଚୟ ନିଶ୍ଚୟ, ଯେହେତୁ ଧରମା ଚଳଚ୍ଚିତ୍ରଟି କରାଯାଇଛି ଏବଂ ଏହା ଆମ କୋଣାର୍କ ମନ୍ଦିରକୁ ନେଇକି ହେଇଛି ଏବଂ ଆମର ଐତିହ୍ୟ, ଆମ ପରମ୍ପରା ଏହା ପଛରେ ଅଛି, ମୁଁ ଭାବୁଛି ଏ ଚଳଚ୍ଚିତ୍ରକୁ ଲୋକ ନିଶ୍ଚୟ ଦେଖିବେ, କିଛି ଶିଖିବେ ଏବଂ ଅନ୍ୟମାନଙ୍କୁ ଦେଖିବାର ମୌକା ମଧ୍ୟ ଦେବେ ଯେ ଦେଖ ସେ ଫିଲ୍ମ ଆମ କାହାଣୀକି କେମିତି ଧରିକି ଆଗକୁ ଯାଇଛି। ତେଣୁ ଯେ ଏମିତି ଏକ ମୁହୂର୍ତ୍ତରେ ବା ଏମିତି ଏକ ଶୁଖିଲା ସମୟରେ ବା ଯେଉଁ ସମୟରେ ଆଦୌ ଚଳଚ୍ଚିତ୍ର ହେଉନି, କିଛି କିଛି ଆମ ଧରନ୍ତୁ ତରଙ୍ଗ ହେଉ ବା ସାର୍ଥକ ହେଉ, ଏମାନଙ୍କୁ ଛାଡ଼ିଦେଲେ ଆଉ ବର୍ତ୍ତମାନ ଚଳଚ୍ଚିତ୍ର କେହି କରୁନାହାନ୍ତି। ଏଭଳି ବିପଦପୂର୍ଣ୍ଣ ସମୟରେ ପ୍ରଦୀପ ଏବଂ ତାଙ୍କ ବନ୍ଧୁମାନେ ମିଶିକି ଯେଉଁ ପଦକ୍ଷେପ ବା ଯେଉଁ କାର୍ଯ୍ୟକ୍ରମଟା ଆଗକୁ ନେବାକୁ ବାହାରିଛନ୍ତି ବା ଯେଉଁ ଚଳଚ୍ଚିତ୍ର କରିବାକୁ ଆଗକୁ ବାହାରିଛନ୍ତି, ମୁଁ ଭାବୁଛି ସେମାନେ ନିହାତି ଧନ୍ୟବାଦର ପାତ୍ର।
ଭଗବାନ ସେମାନଙ୍କୁ ଚଲାପଥ କୁସୁମିତ କରନ୍ତୁ।
ସାର୍, କ'ଣ କହିବେ, ଆଜି ଗୋଟେ ନିଆରା ଢଙ୍ଗରେ ନିଆରା ନୂଆ ଚଳଚ୍ଚିତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଇତିହାସକୁ ଆମର ପୁଣି ଉଜ୍ଜୀବିତ କରିବ। ଆପଣଙ୍କର କ'ଣ ସାର୍ ରହିବ ଭୂମିକା, କେଉଁଭଳି ଲୋକଙ୍କ ମନ ଛୁଇଁବେ ଆପଣ?
ନିହାତି ଏହା ଏକ ଐତିହାସିକ କାହାଣୀ ଉପରେ ଆଧାରିତ ଫିଲ୍ମ, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଇତିହାସ ସୃଷ୍ଟି କରିବ। ତ ଗୀତ ବିଷୟରେ କହିବି, ମ୍ୟୁଜିକ୍ ବିଷୟରେ, ଏଥିରେ ଜେନେରାଲି ଗୀତ ନାହିଁ। ଯେମିତି ସବୁ ଫିଲ୍ମରେ ଆମେ ଗୋଟେ ରୋମାଣ୍ଟିକ୍ କରିଦେଉଛୁ, କମର୍ସିଆଲ କରିଦେଉଛୁ, ସ୍ୟାଡ଼ ସଙ୍ଗ କରିଦେଉଛୁ। ଏଥିରେ ବହୁତ ଡିଫିକଲ୍ଟ ସିକ୍ୱେନ୍ସ ସବୁ ଅଛି ଏବଂ ଆମକୁ ଅଥେଣ୍ଟିକ୍ ୱେରେ କ୍ୟାରେକ୍ଟର ଅନୁସାରେ, ସିକ୍ୱେନ୍ସ ଅନୁସାରେ ଯିବାକୁ ପଡ଼ୁଛି। ତ ଗୋଟିଏ ଗୀତ ଆମେ କରିସାରିଛୁ ଅଲରେଡ଼ି, ରାମଚଣ୍ଡୀଙ୍କ ଭଜନ, ଯେଉଁଟାକି ବହୁତ ପ୍ରଶଂସା, ବହୁତ ସମସ୍ତେ ଉତ୍ସାହିତ ହେଇପଡ଼ିଛନ୍ତି ଆମର ଏଇ ଯେଉଁ ଫିଲ୍ମର ଟିମ୍ ମେମ୍ବର୍ସ ମାନେ। ତ ଆମେ ପ୍ରଥମ ଓଭରରେ ସକ୍ସେସ୍ ହେଇଛୁ, ପ୍ରଥମ ବଲ୍କୁ ଛକା ମାରିସାରିଛୁ, ତ ସେଞ୍ଚୁରୀ ମାରିବା ଅପେକ୍ଷାରେ ଅଛୁ। ଆଶା କରୁଛି ଏ ଫିଲ୍ମଟି ଗୋଟେ ହଟକେ ହେଇକି ବାହାରିବ ଆଉ ବିଶେଷ ଭାବେ ବହୁତ ଚର୍ଚ୍ଚା ରହିବ ଇଏ ଫିଲ୍ମ ଉପରେ, କାରଣ ଫିଲ୍ମର ମେକିଂ ନିର୍ଭର କରୁଛି। ଏଥିରେ ରିଅଲ୍ ହାତୀ ଘୋଡ଼ା ବାହାରିବେ, ସମୁଦ୍ର ଦେଖେଇବ, ସମୁଦ୍ର ଶୁଖୁଛି, କୋଣାର୍କ ହେଉଛି, ପଥର ବୁହା ହେଉଛି, ହାତୀ ଘୋଡ଼ା ମାନେ ଯେମିତି ବାହୁବଳୀରେ ଆପଣମାନେ ଟିକେ ତାର ଝଲକ ମଧ୍ୟ ଏଥିରେ ସବୁ ଦେଖିବେ। ତ ମ୍ୟୁଜିକ୍ 5ଟି ଗୀତ ଅଛି, ଏଥିରେ ସବୁ ବଡ଼ ବଡ଼ ସିଙ୍ଗର ମାନେ ଗାଉଛନ୍ତି। ପ୍ରଥମ ଗୀତଟି ଶ୍ରୀଚରଣ ମହାନ୍ତି ଗାଇସାରିଛନ୍ତି, ଯିଏ ଫେମସ୍ ଓଡ଼ିଶାର ଭଜନ ସିଙ୍ଗର, ଏବଂ ତାଙ୍କର ବହୁତ ଆଧୁନିକ ମଧ୍ୟ ଅଛି, ଯେଉଁଟା ମିଲିୟନ ଛୁଇଁଛି। ତ ବହୁତ ଭଲ ଗାଇଛନ୍ତି ଏବଂ ଅଦର ସିଙ୍ଗର ମାନେ ହ୍ୟୁମାନ ସାଗର, ଦୀପ୍ତି, ରେଖା, ସବିଶେଷ, କୁମାର ବାପି ହୁଅନ୍ତୁ, ଆଉ ଏମିତି ଅନେକ ସିଙ୍ଗର ଗାଇବାର ଅଛି।
ସାର୍, କୁହାଯାଏ ଗୀତ ଚଳଚ୍ଚିତ୍ରକୁ ଜୀବନ୍ତ କରାଏ। ଆପଣ ଏଥିରେ କ'ଣ କ'ଣ ସବୁ ଗୀତ ରଖିଛନ୍ତି ଯୋଉଟା?
ଡେଫିନାଇଟଲି ଗୀତ ହେଉଛି ଗୋଟେ ଫିଲ୍ମର ଜୀବନ। ତେଣୁ ଗୀତଟି ଯେତେ ଜୀବନ୍ତ ରହିବ, ଫିଲ୍ମଟିକୁ ଟାଣିକି ନେବ, ଆଗକୁ ନେବ। କିନ୍ତୁ ଦେଖିବାକୁ ଗଲେ ଏଇଟା ଆମେ ଯଦିଓ ତାକୁ ମ୍ୟୁଜିକାଲି କରିବାକୁ ଚାହିଁଛୁ, 5ଟି ଗୀତ ରଖିବାକୁ ଚାହିଁଛୁ, ଦେଖିଲେ ଏଇଟା ଗୋଟେ ଷ୍ଟୋରି ବେସ୍ଡ ଗୀତ, ଏ ଫିଲ୍ମ, ଯେଉଁ ଫିଲ୍ମରେ ଆମେ ଏପାଖ ସେପାଖ ହେଇପାରିବୁ ନାହିଁ। ଏଇଟା କିମ୍ବଦନ୍ତୀ ଏବଂ ଏଇଟା ଇତିହାସରେ ଯାହା ଅଛି ସେଇଟା ସେଇ ବାଟରେ ଆମକୁ ଯିବାକୁ ପଡ଼ିବ। ତ ଆଜିକା ଡେଟ୍ ଯେତେବେଳେ ଏଇଟା ତିଆରି ହେଉଛି, ସେଥିପାଇଁ ଆମେ ଆଜିକା ଡେଟ୍ର ଟିକେ ଟ୍ରେଣ୍ଡି ହେଇପାରେ କେତେକ ଜାଗାରେ, କିନ୍ତୁ ଗୀତ ଉପରେ ନିର୍ଭର ନ କରିକି ଏଇଟା ସିକ୍ୱେନ୍ସ ଏବଂ ୟାଠୁ ଆଉ ବଡ଼ ସିକ୍ୱେନ୍ସ, ବଡ଼ ଚମତ୍କାର କାହାଣୀ ଓଡ଼ିଆ ଇତିହାସରେ ନାହିଁ ଯେ ଯେଉଁ ଧରମା ମା ପେଟରେ ଥିଲା, ବାପା ଛାଡ଼ି ପଳେଇ ଯାଉଛି, 12 ବର୍ଷ ପରେ ପିଲା ବାପାକୁ ଖୋଜୁଛି, ବାଡ଼ି ବରକୋଳି କୁକୁର ନେଇକି ଯାଉଛି, ବାପା ଚିହ୍ନିବ କେମିତି? ଆଉ ସେ ଯେଉଁ ଯାଇକି 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ ନିଜେ ଯେତେବେଳେ କୋଣାର୍କ ମୁଣ୍ଡିରୁ ମୁଣ୍ଡି ମାରି ସାରିଲା ପରେ ସମୁଦ୍ର ଗର୍ଭକୁ ଡେଉଁଛି, ୟାଠୁ ଆଉ ସେଣ୍ଟିମେଣ୍ଟ କିଛି ଓଡ଼ିଆ ଷ୍ଟୋରିରେ ନାହିଁ। ତେଣୁ ଏଇଟା ବହୁତ ସେଣ୍ଟିମେଣ୍ଟାଲ ଷ୍ଟୋରି ଗୋଟେ ହେଉଛି, ଫିଲ୍ମ ହେଉଛି।
କରାଯାଉଛି ଧରମାରେ ଚଳଚ୍ଚିତ୍ରର ମହୁରତ। କ'ଣ ଆପଣଙ୍କର କେଉଁଭଳି ଭାବରେ ଆପଣ ଦର୍ଶକମାନଙ୍କ ପାଖକୁ ଆସିବେ? କେଉଁ ଅଭିନୟ?
ପ୍ରଥମତଃ ମୁଁ କହିବି, ଧରମାରେ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ଯେଉଁଟାକି ମେନ୍ କ୍ୟାରେକ୍ଟର କହିବାକୁ ଗଲେ ବିଶୁ ମହାରଣା କ୍ୟାରେକ୍ଟର, ଆଉ ଯିଏକି 1200 ବଢ଼େଇଙ୍କୁ ନେଇକି କଥାଟି ତିଆରି କରିଥିଲେ ଆଉ ଯେଉଁଟାକି ସମ୍ପୂର୍ଣ୍ଣ କରିଥିଲେ କୋଣାର୍କ ମନ୍ଦିର। ସମଗ୍ର ବିଶ୍ୱରେ ଜଣାଶୁଣା କୋଣାର୍କ ମନ୍ଦିର କହିଲା ମାନେ। ସୋ ଏଇଟା ଗୋଟେ ଆମର ଓଡ଼ିଶାର ଗର୍ବର କଥା, ଆଉ ସେଇ ଭିତରେ ମୁଁ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ମୁଁ ବହୁତ ସାରା ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ପ୍ରଦୀପ ଭାଇଙ୍କୁ, ମୋ ଡାଇରେକ୍ଟର ଦେବୀ ସାର୍ଙ୍କୁ, ଯେ ଏତେ ଭଲ କ୍ୟାରେକ୍ଟରରେ ମୋତେ ଭାବିଲେ। ଆଉ ନିହାତି ଭାବରେ ମୁଁ ବହୁତ ମୋର ମାନେ 100 ଟୁ 100% ଚେଷ୍ଟା କରିବି କ୍ୟାରେକ୍ଟରଟିକୁ ଭଲରେ ନିଭାଇବା ପାଇଁ।
କାରଣ ନିଆରା ଢଙ୍ଗରେ ଗୋଟେ ଚଳଚ୍ଚିତ୍ର ହେଉଛି, ଏଭଳି ଚଳଚ୍ଚିତ୍ର ଐତିହ୍ୟ ଆମର ଯେଉଁ ପୂର୍ବ କଥାକୁ ଆମେ ଇତିହାସକୁ ମନେ ପକାଇବା ଆପଣଙ୍କ ରୂପରେ।
ଆଜ୍ଞା।
କେତେ ଆପଣ ଖୁସି ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି ଯେ ପ୍ରଥମତଃ ମୁଁ ଫାଷ୍ଟ ଅଫ୍ ଅଲ୍ ବୋଧେ ନର୍ଭସ୍ ଅଛି, ଏଇଭଳିଆ କ୍ୟାରେକ୍ଟର କେମିତି କରିବି, କ'ଣ କରିବି।
କାରଣ ଏଇଟା ଆପଣଙ୍କ ପାଇଁ ଗୋଟେ ନୂଆ କ୍ୟାରେକ୍ଟର ସମ୍ପୂର୍ଣ୍ଣ ରୂପେ,
ଆଜ୍ଞା, ଯେହେତୁ ସମ୍ପୂର୍ଣ୍ଣ ଭାବେ, ସୋ ଏଇଭଳିଆ କ୍ୟାରେକ୍ଟରଟିକୁ କେତେ ଆଜ୍ଞା, କେତେ ବାଟ ମୁଁ ଏଇ କ୍ୟାରେକ୍ଟରଟିକୁ ନେଇପାରିବି, ବଟ୍ ସେତିକି ମୋତେ ମାନେ ଦୃଢ଼ ବିଶ୍ୱାସ, ଆଶା ଯେ ଆପଣମାନଙ୍କ ଭଲ ପାଇବା ସେତିକି ବାଟ ମୋତେ ନେଇପାରିବ ସେ କ୍ୟାରେକ୍ଟରଟିକୁ ଭଲରେ ନିଭେଇବା ପାଇଁ।
ଯେହେତୁ ଆପଣ ଜଣେ ଆକ୍ସନ୍ ହିରୋ।
Thank you.
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର। ଏ ଯେଉଁ ଚଳଚ୍ଚିତ୍ର ଧରମାରେ, ଏହା ଏକ ଭିନ୍ନ ଧରଣର ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଓଡ଼ିଶା ମାଟିର କଥା, ଓଡ଼ିଶା ଇତିହାସ, ସଂସ୍କୃତି, ପରମ୍ପରାର ମୂକସାକ୍ଷୀ ଯିଏ କୋଣାର୍କ, ତାରି ବିଷୟରେ ଚଳଚ୍ଚିତ୍ରଟି ହେଇଛି ଏବଂ ଆ ଦେହରେ ଭଲ ଷ୍ଟାରକାଷ୍ଟ ଅଛନ୍ତି। ଆଉ ୟାର ଗୋଟେ ସ୍ୱତନ୍ତ୍ରତା ହେଉଛି, ଏଥିରେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସମସ୍ତ କଳାକାରମାନେ ଅଛନ୍ତି, ଅଭିନୟ କରିଛନ୍ତି। ତେଣୁ ଲାଗୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ, ଭଲ ପାଇବା ରହିଲେ ଏ ଚଳଚ୍ଚିତ୍ରଟି ଲୋକାଦୃତି ଲାଭ କରିବ ଏବଂ ଆପଣମାନେ ଭଲ ପାଇବା ଦିଅନ୍ତୁ, ଚଳଚ୍ଚିତ୍ରଟିକୁ ଭଲ ଭାବରେ ଉପଭୋଗ କରନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଆପଣ ଉଦ୍ଘାଟନ କଲେ, ଗୋଟେ ନୂଆ ମୁହୂର୍ତ୍ତ ଆରମ୍ଭ ହେଲା ନିଆରା ଢଙ୍ଗରେ ଗୋଟେ ଧରମାରେ।
ଆମେ ପୁରାତନ ଇତିହାସକୁ ପୁଣି ମନେ ପକାଇବା ପାଇଁ ଚାହିଁବା ଏଇ ଫିଲ୍ମ ମାଧ୍ୟମରେ। ଆପଣଙ୍କର କ'ଣ ରହିବ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ ଏ ଚଳଚ୍ଚିତ୍ର ମାଧ୍ୟମରେ?
ଯେଉଁ ଜାତି ତା ଅତୀତକୁ ଭୁଲିଯିବ, ଇତିହାସକୁ ଭୁଲିଯିବ, ସେ ଜାତିର ପ୍ରଗତି କେବେ ହେଲେ ଚିନ୍ତା କରାଯାଇ ନପାରେ। ଧରମା ବିନା କୋଣାର୍କର ପରିକଳ୍ପନା ଯେମିତି କରାଯାଇ ନପାରେ, ସେମିତି ଐତିହାସିକ ଚରିତ୍ରମାନଙ୍କୁ ପୂଜ୍ୟ ପୂଜାର ପରିଧି ଭିତରେ ନ ରଖି ଓଡ଼ିଆ ଜାତି କେବେ ଆଗକୁ ବଢ଼ିପାରିବ ନାହିଁ। ଧରମାର ଜୀବନ ଓଡ଼ିଶାର କାହାଣୀ ମାଳାରେ ସଜେଇ ହେଇଥିବା ତ୍ୟାଗ ଆଉ ବଳିଦାନର ଗୋଟେ ଜୀବନ୍ତ ଅନନ୍ୟ ଆଲେଖ୍ୟ। ରାତି ପାହିଥିଲେ 1200 ବଢ଼େଇଙ୍କର ମୁଣ୍ଡକାଟ ହେଇଥାନ୍ତା, କିନ୍ତୁ ତାର କଳା କୌଶଳ ଆଉ କାରିଗରୀ ସ୍ପର୍ଶରେ ମୁଣ୍ଡ ମୁଣ୍ଡି ମାରିଲେ ଧରମା କୋଣାର୍କର। ଆଜି ଇଏ ଜାତି ଖୋଜୁଛି ଧରମାକୁ। ଧରମା ଆମରି ଭିତରେ ବଞ୍ଚିକି ରହିଛି। ଧରମା କାଳ କାଳ ଜିଇଁଥିବ। ଏ ଜାତିର କୋଣାର୍କ ତିଆରି କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଇଏ ଜାତି ଲୋଡ଼ିବ ଧରମାକୁ। ଧରମା ବିନା କୋଣାର୍କର ପରିକଳ୍ପନା କରାଯାଇ ନପାରେ। ଶବ୍ଦର ଯେଉଁ ବିନ୍ୟାସ କରିଛନ୍ତି, ଯେଉଁ ସଙ୍ଗୀତକୁ ନେଇଛନ୍ତି ବାସୁଦେବ କ୍ରିଏସନ୍ସ, ନିଶ୍ଚିତ ଭାବରେ ମନଛୁଆଁ ହେଇପାରିବ, ପ୍ରାଣସ୍ପର୍ଶୀ ହେଇପାରିବ। ଧରମାରେ ଚଳଚ୍ଚିତ୍ର ଗୋଟେ ମୌଳିକତା ଅଛି ଏ ଚଳଚ୍ଚିତ୍ରର କାହାଣୀରେ। ମୋତେ ଲାଗୁଛି ଓଡ଼ିଶାର ଜନମାନସକୁ ଛୁଇଁବ। ବହୁଦିନ ପରେ ଓଡ଼ିଶାର ଜନସାଧାରଣ ଗୋଟେ ସୁନ୍ଦର ଚଳଚ୍ଚିତ୍ର ପାଇବେ। ତାର ସଫଳତା ଆଜିର ଦିନରେ ମୁଁ କାମନା କରୁଛି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ମୁଁ ରେଶମା।
ଆଚ୍ଛା, ଧରମାରେ ଆପଣଙ୍କ ଲିଡ୍ ରୋଲ୍ ଅଛନ୍ତି, ଏ ଲିଡ୍ ରୋଲ୍ ବାବଦରେ କ'ଣ କହିବେ?
ଆଜ୍ଞା।
ଏ ଫିଲ୍ମକୁ ନେଇକି ଯେଉଁ ଲିଡ୍ ରୋଲ୍ ନିଭାଉଛନ୍ତି ଆପଣ, ସେ ବାବଦରେ କ'ଣ କହିବେ?
ଏଥିରେ ମୋର ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ଅଛି। ମୁଁ ଆଗରୁ ଥିଏଟରରେ ଏମିତି ସବୁ କ୍ୟାରେକ୍ଟର ପ୍ଲେ କରିଥିଲି, କିନ୍ତୁ ଅନସ୍କ୍ରିନ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମାଆର କ୍ୟାରେକ୍ଟର କରିବାକୁ ଯାଉଛି। ଗୋଟେ ୱାଇଫ୍, ଗୋଟେ ଗର୍ଲଫ୍ରେଣ୍ଡ, ଗୋଟେ ଭଉଣୀ, ଗୋଟେ ଝିଅ, ଏଇସବୁ କ୍ୟାରେକ୍ଟର ତ ମୁଁ ଆଗରୁ ପ୍ଲେ କରିସାରିଛି, କିନ୍ତୁ ଏଇଥିରେ ମୋର ଗୋଟେ 12 ବର୍ଷର ଛୋଟ ଛୁଆଟେ ଅଛି। ଆଉ ଏଥିରେ ବହୁତ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯାହାଙ୍କ ସହିତ ମୋତେ କାମ କରିବାକୁ ଚାନ୍ସ ମିଳିଛି। ଆମ ପ୍ରଦୀପ ଭାଇ ଆଉ ଦେବୁ ଭାଇ ମୋତେ ଏଇଥିରେ କାଷ୍ଟିଂ କରିଛନ୍ତି। ମୋ ଅପୋଜିଟ୍ରେ ଅଛନ୍ତି ସମ୍ବିତ। ତ ଆଶା ଅଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଆପଣ ଧରମାଙ୍କର ମା ରୋଲ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ କ'ଣ ମାନେ ଆପଣ ଯେହେତୁ ଜଣେ ପ୍ରାୟତଃ ଓଡ଼ିଆ ଇଣ୍ଡଷ୍ଟ୍ରି ନେବା କଥା, କେମିତି ଜଣେ ମା କ୍ୟାରେକ୍ଟର କେମିତି ନିଭେଇବେ ବୋଲି ଭାବୁଛନ୍ତି?
ବିଲକୁଲ। ନା, ମୁଁ ଆକ୍ଚୁଆଲିରେ ସେ ଯେଉଁ ବି କ୍ୟାରେକ୍ଟର ହଉ, ସେମିତି ଷ୍ଟୋରି, ସେମିତି କଣ୍ଟେଣ୍ଟ ଥିବା ଦରକାର। ମୁଁ ଆଗରୁ ବି କହିଛି, ଯେତେବେଳେ ସଖାରାମ ବାଇଣ୍ଡର କରିଥିଲି ମୁଁ, ସେଇଥିରେ ବି ଗୋଟେ ମୋର କ୍ୟାରେକ୍ଟର ବହୁତ ୟୁନିକ୍ ଥିଲା। ତ ଯେତେବେଳେ ବି ମୋତେ କିଛି ଏମିତି ଷ୍ଟୋରି ମିଳିବ, ଏମିତି ୟୁନିକ୍ କ୍ୟାରେକ୍ଟର କିଛି ମିଳିବ, ତ ମୁଁ ଡେଫିନେଟଲି କରିବି।
ଓଡ଼ିଶାବାସୀଙ୍କ ମନକୁ ଛୁଇଁବ ଏଇ ଯେଉଁ ଧରମା ଚଳଚ୍ଚିତ୍ର, ଆପଣ ଭାବୁଛନ୍ତି?
ହଁ, ବିଲକୁଲ। ଏଇଟା ଓଡ଼ିଆ ମାଟିର କାହାଣୀ, ଆମ ଓଡ଼ିଶାର କାହାଣୀ। ତ ଆମେ ଛୋଟବେଳୁ ଏଇଟା ପଢ଼ିକି ଆସୁଛୁ। ତ ନିଶ୍ଚୟ ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଭଲ ଲାଗିବ।
ଏ ଚଳଚ୍ଚିତ୍ରରେ ୟୁନିକ୍ କ'ଣ ଅଛି? ଆପଣ କ'ଣ ୟୁନିକ୍ କରି ଦେଖେଇବେ ଯାହାକି ଓଡ଼ିଆ ଦର୍ଶକ ଆପଣଙ୍କୁ?
ହଁ, ୟୁନିକ୍ ଓଭିୟସଲି ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ଅଲଗା ଅଲଗା ହିସାବରେ ଜଷ୍ଟିଫାଏ କରନ୍ତି। ତ ମୁଁ ମୋ କ୍ୟାରେକ୍ଟରକୁ ମୋ ହିସାବରେ ଜଷ୍ଟିଫାଏ କରିବି, ଟ୍ରାଏ କରିବି ମୁଁ ମୋ ବେଷ୍ଟ ଦେବା ପାଇଁ। ଆଉ ଏଇଥିରେ ଆମେ ଯେତିକି ଷ୍ଟୋରି ଦେଖିଛୁ, କେବଳ ଧର୍ମପଦ, ଲାଙ୍ଗୁଳା ନରସିଂହ ଦେବ, ବିଶୁ ମହାରଣା ଏମାନଙ୍କ ବିଷୟରେ ଆମେ ଶୁଣିଛୁ, କିନ୍ତୁ ଏଇଥିରେ ଆମେ 1200 ବଢ଼େଇଙ୍କ ତାଙ୍କ ଷ୍ଟ୍ରଗଲ୍ ଦେଖେଇବୁ। ତାପରେ ତାଙ୍କ ପରିବାର ତାଙ୍କ ପାଖରେ ନଥାଇ ବି ସେମାନେ କେତେ ତ୍ୟାଗ କରିଛନ୍ତି, ସେସବୁ ଆମେ ଏଥିରେ ଦେଖେଇଛୁ। ତ ଆଶା ଅଛି ନିଶ୍ଚୟ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ।
ଆପଣଙ୍କ ଅପୋଜିଟ୍ରେ ସମ୍ବିତ ଅଛନ୍ତି। ସମ୍ବିତ ଆଉ ଆପଣଙ୍କର ଯୋଡ଼ି ଏ ସିନେମାରେ କେମିତି ଜମିବ ବୋଲି ଆପଣ ଭାବୁଛନ୍ତି?
ସେ ତ ଗୋଟେ ବହୁତ ସିନିୟର ଆକ୍ଟର, ବହୁତ ଭଲ ଆକ୍ଟର। ତାଙ୍କୁ ମୁଁ ଛୋଟବେଳୁ ହିଁ ଦେଖି ଦେଖି ଆସୁଛି। ତ ମୋତେ ତ ବହୁତ ଖୁସି ଲାଗୁଛି। ଆଶା ଅଛି ଦର୍ଶକଙ୍କୁ ବି ଭଲ ଲାଗିବ।
ଢଙ୍ଗରେ ଗୋଟେ ଆରମ୍ଭ କରାଯାଇଛି ସିନେମା, ଆପଣଙ୍କର ସାର୍ ଭୂମିକା କ'ଣ ରହିବ ଏଥିରେ?
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଇବି। ପିଲାବେଳେ ଗୋଟେ ଆମେ ପାଠ ପଢ଼ୁଥିଲୁ ଯେ ସାନ ସିନା ଦାନ ତା ମହାନ। ସେଇ ପାଠଟା ପଢ଼ିଲା ବେଳେ ଗୋଟେ ଦେହ ଭିତରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହେଉଥିଲା। ଆଜି ସୌଭାଗ୍ୟର କଥା, ସେଇଭଳି ଏକ ଚଳଚ୍ଚିତ୍ରରେ ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରିବା ପାଇଁ ସ୍ଥାନ ମିଳିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଏଇ ସିନେମାଟିକି ପ୍ରଦୀପ ଖୁଣ୍ଟିଆ ପ୍ରସ୍ତୁତ କରିଛନ୍ତି, ଦେବୀ ପ୍ରସାଦ ତ୍ରିପାଠୀ ତାକୁ ଡିରେକ୍ସନ୍ ଦେବେ, ଦେବୁ ବ୍ରହ୍ମା ଭାଇ ଅଛନ୍ତି, ବହୁତ ବହୁତ ଭଲ ଭଲ କଳାକାର ଅଛନ୍ତି। ଓଡ଼ିଶାର ଐତିହ୍ୟକୁ ନେଇକି ଯେଉଁ ସିନେମାଟି ତିଆରି ହେଉଛି, ଲାଗୁଛି ମୋତେ ନିହାତି ଭାବରେ ଏଇ ସିନେମାଟି ଭଲ ହେବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ୟାକୁ ଯେତିକି ପ୍ରଚାର ପ୍ରସାର କରିବେ ଏବଂ ଓଡ଼ିଶାର ଆସନଟା ସେତିକି ଆଗକୁ ଆଗକୁ ଯାଇପାରିବ।
ଆପଣ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ। ଆପଣଙ୍କର ଏଇ ଯେଉଁ ଚଳଚ୍ଚିତ୍ର ଆଜି ମୁହୂର୍ତ୍ତ ହେଲା, କେଉଁ ଭଳି ଆପଣଙ୍କର ଅଛି ଅଭିନୟ?
ମୁଁ ଏଠି ଏକଦମ ମେଜର ପଜିଟିଭ ଚରିତ୍ରଟିଏ। ଆଉ ଫଟକି ଯେମିତି କୋଣାର୍କ କିଏ ବନେଇଥିଲା, ପିଲାଙ୍କୁ ପଚାରିଲେ ଯେଉଁ ପିଲା ହେଲେ କହିବ ରାଜା ଲାଙ୍ଗୁଳା ନରସିଂହ ଦେବ। ତେଣୁ ସେ ପିଲା ହିସାବରେ ହଉ, ଯେଉଁ ହିସାବରେ ହଉ, ମୁଁ ସେ ଚରିତ୍ରଟି କରୁଛି। ଆଉ ବହୁତ ସମସ୍ତେ ଭାବିଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଥିଲେ ଏଥିପାଇଁ, କିନ୍ତୁ ମୋତେ ଦେବ ଭାଇ ହରିକା, ଦେବୀ ବାବୁ ହରିକା, ପ୍ରଦୀପ ବାବୁ ହରିକା ଏମାନେ କହିଲେ ଯେ ନା, ରାଇମୋହନ ପରିଡ଼ା। ଇଭିନ୍ ପ୍ରଡ୍ୟୁସରଙ୍କର ବାପା କହିଲେ ଯେ ରାଇମୋହନ ପରିଡ଼ା the best. ତେଣୁ ମୁଁ ଯଦି ବାପାଙ୍କ ପାଖରେ ଅଛି, ପୁଅଙ୍କ ପାଖରେ ଅଛି, ନାତିଙ୍କ ପାଖରେ ଅଛି, ଆଉ ଡର କାହାକୁ? ତେଣୁ ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ମୁଁ ଅଛି, ଏପର୍ଯ୍ୟନ୍ତ ଚାଲିଛି, 37 ବର୍ଷ ହେଇଗଲା ସକ୍ରିୟ ଅଛି। ଆପଣମାନଙ୍କ ପାଖରେ ସକ୍ରିୟ ରହିତେ ଆଶୀର୍ବାଦ କରନ୍ତୁ ମୁଁ କେମିତି ସକ୍ରିୟ ଥାଏ। ଏବଂ ଏ ଚରିତ୍ର ମୋ ନିଜ ପାଇଁ ଯେତିକି, ମୋ ପର ପିଢ଼ି ବା ଏବେକା ପିଢ଼ି ଯିଏ ଦେଖିବ ସେ କହିବ ରାଇମୋହନ ହେଇଥିଲା ଲାଙ୍ଗୁଳା ନରସିଂହ ଦେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ମୁଁ ବହୁତ ଖୁସି। ମୁଁ ଜାଣିନି କେମିତି କରିବି ଚରିତ୍ରଟାକୁ, ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ।
ସିନେମାରେ ରାଇମୋହନ ପରିଡ଼ାଙ୍କୁ ଟିକେ ଅଲଗା ପ୍ରକାର ସମସ୍ତେ ଦେଖନ୍ତି, ଟିକେ ଭୟ ରୁହେ ରାଇମୋହନ ପରିଡ଼ାଙ୍କୁ। ରାଇମୋହନ ପରିଡ଼ାଙ୍କର ବ୍ୟକ୍ତିତ୍ୱ କେଉଁ ଭଳି ଏବଂ ସେ ଦୈନନ୍ଦିନ କେମିତି ତାଙ୍କର?
ମୁଁ କହିପାରିବିନି। ମୁଁ ମଦ ଛୁଏଁ ନାହିଁ, ନାରୀକଠୁ ଦୂରରେ ଅଛି। ଏଇଟା ହେଉଛି ମୁଁ ଚଳଚ୍ଚିତ୍ର ଅରିଜିନାଲ ଚଳଚ୍ଚିତ୍ର ସେଇଟା ରିଅଲ୍ ଭଳିଆ ଲାଗେ, କିନ୍ତୁ that was reel.
କିନ୍ତୁ ସେଇଟା ଚଳଚ୍ଚିତ୍ରରେ ସବୁ ରୂପାନ୍ତରିତ ହେଇଥାଏ।
କିନ୍ତୁ ରିଅଲରେ ମୋ ଇଣ୍ଡଷ୍ଟ୍ରି ଆପଣମାନେ ଆମଠୁ ବେଶୀ କଥା ଜାଣିଛନ୍ତି, କାରଣ ଆପଣ ଜର୍ଣ୍ଣାଲିଷ୍ଟ, ଆପଣମାନେ ସବୁ କଥା ଜାଣିପାରନ୍ତି। ତେଣୁ ଆପଣ ଖୋଜିଲେ ବି ପାଇବେନି ମୋ ବିଷୟରେ ଟିକେ ନାରୀଜନିତ, ମଦଜନିତ କିଛି ପାଇବେନି। କାରଣ ଏଇଥିପାଇଁ ଯେ ମୁଁ ତାଠୁ ଦୂରରେ ରହିଛି ବୋଲି ଆଜି ଏ ଜାଗାରେ ଅଛି, ନହେଲେ ହୁଏତ କେବେଠୁ ଚିତପଟାଙ୍ଗ ମାରି ସାରନ୍ତେଣି। ତେଣୁ ମୁଁ ଗୋଟେ ଅଲଗା ଚରିତ୍ର ହେବାକୁ ଚେଷ୍ଟା କରିଛି ମଣିଷ ହିସାବରେ। ଆଉ ନିଜ ସ୍ତ୍ରୀ, ନିଜ ଛୁଆ, ନିଜ ସଂସାର ସହିତ ମୁଁ ବଞ୍ଚିବାକୁ ଭଲ ପାଏ। କର୍ମ ଏବଂ ସଂସାର ଏ ଦୁଇଟା ନେଇକି ମୁଁ ବଞ୍ଚିଛି। ଗୋଟେ ହେଉଛି କର୍ମ ହେଲା ଫିଲ୍ମ ବା ସିନେମା, ଥିଏଟର, ଯାତ୍ରା, ସିରିଏଲ, ଆଉ ଗୋଟେ ହେଲା ସଂସାର, ମୋ ନିଜ ଘର ଦ୍ୱାର ସଂସାର।
ଗୋଟେ ଡାଇଲଗ୍, ଗୋଟିଏ ଛୋଟିଆ ଡାଇଲଗ୍
କୋଉ ଡାଇଲଗ କହିବି?
ଆପଣଙ୍କ ପାଟିରୁ ଯୋଉଟା ହିଁ ବାହାରିବ ସେଇଟା ହେଉଛି।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only tension. ସେଇଥିପାଇଁ ଲୋକମାନେ କହନ୍ତି ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ।
ହଁ, ଯିବା।
ନମସ୍କାର, ମୋ ନାଁ ପୂଜା ଦାସ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଭଲ ପାଇବା, କୋଅପରେଟ୍ ଯୋଗୁଁ ମୁଁ ଆଜି ଏଇଠି ବସିଛି, ବାଇଟ୍ ଦେଇପାରୁଛି। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି କି ଏମିତି ମୋ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ବହୁତ ବଡ଼ ପ୍ଲାଟଫର୍ମରେ ମୋତେ ସୁଯୋଗ ମିଳିଛି। ମୋର ଏଇ ଧରମା ମୁଭିର କ୍ୟାରେକ୍ଟର ଅଛି ରାନୀ, ରାଇମୋହନ ସାରଙ୍କର ମୁଁ ୱାଇଫ୍ ହେଇଛି। ବହୁତ ହି ଖୁସି ଲାଗୁଛି, ବହୁତ ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ବି ଅଛି, ବହୁତ ହି ଭଲ ଲାଗୁଛି। ଆଉ କହିବି ଏଇଆ କି ମୋର ଡାଇରେକ୍ଟର, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ ଚୁଜ୍ କରିଛନ୍ତି ଏଇ କ୍ୟାରେକ୍ଟର ପାଇଁକି। ଏତେ ବଡ଼ ସିନିୟର ଆର୍ଟିଷ୍ଟ ସହିତ ମୋତେ କାମ କରିବାକୁ ସୁଯୋଗ ମିଳୁଛି। ଆଉ ମୋର ଭାଗ୍ୟ ବୋଧେ ମୁଁ ଏତେ ବଡ଼ ସିନିୟର ଆର୍ଟିଷ୍ଟ ସହିତ କାମ କରିବାକୁ ସୁଯୋଗ ପାଉଛି। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶା ମୋ ଉପରେ ଯେଉଁ ରଖିଛନ୍ତି, ମୁଁ କେମିତି ଏ କ୍ୟାରେକ୍ଟରକୁ ଲିଭେଇବି, ସେମିତି ଆଶା, ଭରସା, ଭଲ ପାଇବା ରଖିଥାନ୍ତୁ। ମୁଁ ନିହାତି ଭାବରେ ମୁଁ ମୋ ବେଷ୍ଟ କରିକି ଦେଖେଇବି।
ଯେହେତୁ ଆପଣ ଜଣେ 35ରୁ ଉର୍ଦ୍ଧ୍ୱ ବର୍ଷ କଳାକାରଙ୍କ ଅପୋଜିଟ୍ରେ ଅଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି ଏବଂ କେତେ ଗର୍ବିତ ମଧ୍ୟ ଆପଣ?
ଆଜ୍ଞା। ମୁଁ ସ୍ପିଚଲେସ୍, କହିପାରୁନି। ମୁଁ ଏତେ ଗର୍ବିତ ନିଜକୁ ଭାବୁଛି, ଏତେ ବଡ଼, ମାନେ ଆମେ ଯେତେବେଳେ କୁନି କୁନି ହେଇଥିଲୁ, ମା ପେଟରେ କହିବାକୁ ଗଲେ ଯେତେବେଳେ ଥିଲୁ, ଆମର ରାଇମୋହନ ସାର୍ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ତ ତାଙ୍କ ସହିତ ଏତେ ସିନିୟର ଆର୍ଟିଷ୍ଟ, ମୁଁ ଏତେ ମାନେ ଜୁନିୟର ହେଇକି ସିନିୟର ଆର୍ଟିଷ୍ଟ ସହିତ କାମ କରିବାକୁ ସୁଯୋଗ ପାଇଛି। ୟାଠାରୁ ମୋ ପାଇଁ ଗର୍ବର କଥା ଆଉ କିଛି ବି ନାହିଁ। ଆପଣଙ୍କର ଆଶା, ଭରସା, ଭଲ ପାଇବା, ବିଶ୍ୱାସ ଯଦି ଥିବ, ମୁଁ ନିହାତି ଆହୁରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ିପାରିବି। ମୁଁ ମୋ ବେଷ୍ଟ କରିକି ନିହାତି ଆପଣମାନଙ୍କର ଯେଉଁ ସମ୍ମାନ ଅଛି ମୋ ପ୍ରତି, ଯେଉଁ ଭଲ ପାଇବା ଅଛି, ମୁଁ ତାକୁ ନିହାତି ଭାବରେ ପୁରା କରିବି।
ଆପଣ ଆଗରୁ କେତେ ଅଭିନୟ ସବୁ କରିଛନ୍ତି, ଅନୁଭୂତି ସବୁ?
ହଁ, ଅଭିନୟ ତ କରିଛି। ମୁଁ ଗୋଟେ କଳାକାର କେବେ କହିବନି ଯେ ମୁଁ ବହୁତ କିଛି କରିଛି ବୋଲି। ସେ ସବୁବେଳେ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଚଢ଼େଇବାକୁ ଚେଷ୍ଟା କରେ। ମୁଁ ଚାହୁଁଛି କି ଆହୁରି ବହୁତ କରିବି। ପାଠ ଗୋଟେ ଏମିତି ଜିନିଷ ଯେମିତି ସରେନି, ତ ଆମ କଳାକାର ସେମିତି ଆହୁରି କିଛି କରିବାକୁ ଚାହେଁ। ତ ମୁଁ କହିବିନି ଗୋଟେ ମୁଁ ଛୋଟିଆ ଗୁଣ୍ଡୁଚି ମୂଷାଟେ, ମାନେ ସାର୍ ମାନେ ଏତେ ଏତେ ବଡ଼ କଳାକାର ସହିତ ମୁଁ ଯେତେବେଳେ କାମ କରୁଛି, ମୁଁ ନିଜକୁ ଛୋଟିଆ ମନେ କରୁଛି। ବଡ଼ ହେବା ପାଇଁ ଚେଷ୍ଟା କରୁଛି, ବଟ୍ ମୁଁ କେବେ ବଡ଼ର ଆଖ୍ୟା ମାନେ ଦେବି ନାହିଁ। ଆପଣମାନେ ଯଦି ମୋର ବେଷ୍ଟ ଦେଖିକି ଯାହା ବି କମ୍ପ୍ଲିମେଣ୍ଟ କମେଣ୍ଟ ଆପଣମାନେ ହିଁ ଦେବେ। ଆଶା କରୁଛି ଏ ମୁଭି ସୁପରହିଟ୍ ହେବ।
ଆପଣଙ୍କର ଗୋଟେ ଡାଇଲଗ ଗୋଟେ କିଛି
ନିହାତି ଡାଇଲଗ୍, ଆକ୍ଚୁଆଲି ଆମର ତ ସ୍କ୍ରିପ୍ଟ ନାଇଁ, ଏଇଥିରେ ଗୋଟେ ଡାଇଲଗ୍ ମୁଁ କହିଦେଉଛି, ବଟ୍ ମୁଁ ସ୍କ୍ରିପ୍ଟ ଦେଖିନି।
ଏଇ ଚଳଚ୍ଚିତ୍ର ହଉ ବା ପୂର୍ବ ଚଳଚ୍ଚିତ୍ରରେ ଗୋଟେ ଆପଣଙ୍କର କିମ୍ବା ଅନ୍ୟ।
ଏଇଥିରେ ଗୋଟେ କହିଦେଉଛି। ମହାରାଜ, ଆପଣ ଆଜି ବିଜୟ ଲାଭ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆସନ୍ତୁ ମହାରାଜ, ଆସନ୍ତୁ, ସ୍ଥାନ ଗ୍ରହଣ କରନ୍ତୁ ମହାରାଜ। ମହାରାଜ, ଏମିତି ଆପଣ ବିଜୟ ଲାଭ କରିଚାଲନ୍ତୁ। ମୁଁ ଆପଣଙ୍କର ରାଣୀ, ଆପଣଙ୍କ ପଛରେ ଅଛି। Thank you.
ହଉ, ଆପଣ କାହାକୁ ଶ୍ରେୟ ଦେବେ? ଆଜି ଗୋଟେ ଚାନ୍ସ ପାଇଲେ କାହାକୁ ଧନ୍ୟବାଦ ଦେବେ ଏବଂ କାହା ପାଖରେ ଆପଣ କୃତଜ୍ଞ ବୋଲି ମନେ କରିବେ?
ମୁଁ ଫାଷ୍ଟ କହିବି କି ଡାଙ୍ଗ ସାର୍, ଡାଙ୍ଗ ଭାଇ, ସିଏ ମୋତେ ଚିହ୍ନିବାରୁ ହେଉଛି ପ୍ରେମ ଭାଇଙ୍କ ସହିତ ଚିହ୍ନା କରାଇଲେ। ପ୍ରେମ ଭାଇ, ଡାଙ୍ଗ ଭାଇ ମେନ୍ ଲୋକ ୟା ଦେହରେ, ହେଲା କି ତାଙ୍କ ଯୋଗୁଁ ମୁଁ ଆଜି ମୁଭି ପାଇଛି। ତା ଛଡ଼ା ସେକେଣ୍ଡରେ ମୁଁ ଦେବି କି ଆଉ ପ୍ରଦୀପ ଖୁଣ୍ଟିଆ, ଯିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମ ମୁଭି ପାଇଁ, ଆମ ଗୁରୁ, ଆମ ଠାକୁର, ଯିଏ ଆମକୁ ମାନେ ଆମେ ଯାହା ପାଇଁକି ଦାନା ପାଉଛୁ, ଖାଇବାକୁ ପାଇପାରୁଛୁ, ପିନ୍ଧିବାକୁ ପାଇପାରୁଛୁ ସେ। ଆଉ ତା ଭିତରେ ଆଉ ଜଣେ ଅଛନ୍ତି ରାଜ ଭାଇ, ଯିଏ ଆଣିକି ମୋତେ ଏଇ ଜାଗାରେ ବସେଇଛନ୍ତି। ସିଏ ସବୁ ଲିଙ୍କ ପରେ ଲିଙ୍କ, ଲିଙ୍କ ପରେ ଲିଙ୍କ ଦେଇଥିବାରୁ ମୁଁ ଆଜି ଏଇ ଜାଗାରେ। ସେ ଚାରି ଜଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ପ୍ରଣାମ। ତାଙ୍କ ଯୋଗୁଁ ମୁଁ ଆଜି ଏଇଠି, ସେମାନଙ୍କୁ କେବେ ଭୁଲିବିନି। ଆଜି ମୁଁ ଏଇଠି ଅଛି, ଆଗକୁ କେଉଁଠିକି ଯିବି ତ ମୁଁ ଜାଣିନି, ଫେର୍ ବି ମୁଁ ସଦା ସର୍ବଦା ତାଙ୍କୁ ମନେ ରଖିଥିବି। Thank you so much.
ଧନ୍ୟବାଦ। ନାହିଁ ନିଆରା ପରିଚୟ ସମଗ୍ର ଓଡ଼ିଶାରେ। ଏଇ ଚଳଚ୍ଚିତ୍ର ଆପଣଙ୍କର ଭୂମିକା କ'ଣ ରହିଛି ଏବଂ କ'ଣ କହିବା ପାଇଁ ଚାହିଁବେ ଆପଣ?
ବର୍ତ୍ତମାନ ହେଉଛି ଆମର ଯେଉଁ ପ୍ରଯୋଜକ ଅଛନ୍ତି ପ୍ରଦୀପ ଖୁଣ୍ଟିଆ ମହୋଦୟ, ତାଙ୍କର ନିମନ୍ତ୍ରଣ ଥିଲା ଯେ କି ଦୁଇଟା ପିକ୍ଚର ହେବ, ଦୁଇଟା ଚଳଚ୍ଚିତ୍ର ଯେ ଓଡ଼ିଶାରେ, ଗୋଟେ ହେଉଛି ଭାଗ୍ୟବାନରେ ଆଉ ଗୋଟେ ଧରମାରେ। ତେଣୁ ଧରମାରେ ହେଉଛି ଆମର ଐତିହ୍ୟ, ଆମର ସଂସ୍କୃତିକୁ ମନେ ପକାଉଥିବା ସେଇଭଳିଆ ଚଳଚ୍ଚିତ୍ରରେ। ଯଦି ବର୍ତ୍ତମାନ ଷ୍ଟାର କାଷ୍ଟିଂ ସରିଯାଇଛି, କିନ୍ତୁ ବାପି ପଣ୍ଡା କଥା ତାଙ୍କର ପଛରେ ମନେ ପଡ଼ିଛି କି ଯେତେବେଳେ ଭାଗ୍ୟବାନ କଥା ମନେ ପଡ଼େ, ଭାଗ୍ୟବାନ କଥା ମନେ ପଡ଼ିଛି, ସେଥିରେ ହେଉଛି ବାପି ପଣ୍ଡାର ଚରିତ୍ର ରହିଛି। ବଟ୍ ଧର୍ମାରେ ବର୍ତ୍ତମାନ ସେଥିରେ ମୋ ପାଇଁ ଚରିତ୍ର ଷ୍ଟାରକାଷ୍ଟ ହେଇନାହିଁ, ଯିଏକି ବାପି ପଣ୍ଡାକୁ ଦେଲା ଭଳିଆ ଚରିତ୍ର ତାଙ୍କ ପାଖରେ ଅଛି କି ନାହିଁ, ସିଏ ପୁଣି ତିନି ଜଣ ବସିବେ ଏବଂ ତାପରେ ନିଷ୍ପତ୍ତି ନେବେ। କିନ୍ତୁ ଭାଗ୍ୟବାନ କହିଲେ କେବଳ ଜଣେ ମାତ୍ର ଭାଗ୍ୟବାନ, ସେ ହେଉଛି ଓଡ଼ିଆ ପୁଅ ଆଉ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ଯେଉଁ ଭାଗ୍ୟବାନକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମର ପ୍ରଯୋଜକ ମହୋଦୟ ଏବଂ ଦେବବ୍ରହ୍ମା ମହୋଦୟ, ଯିଏକି ସେଥିରେ ସେ ଡାଇରେକ୍ଟର ଭାବେ କାମ ତୁଲେଇବେ, ମୁଁ ଆଶା ରଖିବି ଦୁଇଟି ଯାକ ପିକ୍ଚର ଓଡ଼ିଶାରେ ଐତିହ୍ୟ ଏବଂ ପରମ୍ପରା ଏବଂ ସଂସ୍କୃତି କଳାକୁ ନିଶ୍ଚୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତଙ୍କର ଭଲ ପାଇବା ବି ସାଉଁଟି ପାରିବ। ଏଇଟା ଜିଦ୍ର ସହିତ କହିବି, ଚ୍ୟାଲେଞ୍ଜର ସହିତ କହିବି, କାହିଁକିନା ଏଟା ଗପ ମଧ୍ୟ ସେୟା ହେଇଛି ଆଉ ସେଇଭଳିଆ କଳାକାରଙ୍କୁ ମଧ୍ୟ ଏଥିରେ ଷ୍ଟାରକାଷ୍ଟ କରାଯାଇଛି। ଆଉ ମୁଁ ତ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ।
ଆପଣଙ୍କର ଗୋଟେ ନିର୍ଣ୍ଣୟ ଭୂମିକା ପ୍ରଚ୍ଛଦ ପଟରେ ଗାୟକ ହିସାବରେ ଆପଣଙ୍କର ଯେଉଁ ଗୀତ ଅଛି ଲୋକମାନଙ୍କୁ ଉଜ୍ଜୀବିତ କରିବ, ଉତ୍ସାହିତ ଆହୁରି କରିବ, ଓଡ଼ିଆ ପରମ୍ପରାକୁ ଆହୁରି ବଞ୍ଚେଇ ରଖିବ। ସେ ଗୀତରୁ ପଦେ ଆମ ଦର୍ଶକମାନଙ୍କୁ।
ହୋ ତୋ ନାଁରେ ମା ସକଳ ଶୁଭ, ତୋ ନାଁରେ ମା ସବୁ ସମ୍ଭବ। ଜୟ ରାମଚଣ୍ଡୀ ମା, ରାମଚଣ୍ଡୀ ମା, ରାମଚଣ୍ଡୀ ରାମଚଣ୍ଡୀ ମା। ଜୟ ରାମଚଣ୍ଡୀ ମା, ରାମଚଣ୍ଡୀ ରାମଚଣ୍ଡୀ ମା। ନମସ୍କାର। ଯେ କଥା ହେଉଛି କ'ଣ, ଐତିହାସିକ ଫିଲ୍ମ, ଯେ ଫିଲ୍ମ ଅତି ଚମତ୍କାର ଷ୍ଟୋରି ଆଉ ବିଷୟବସ୍ତୁ ଅତି ସୁନ୍ଦର ହେଇଛି, ଯାହାକି ଏମିତି ଏକ ଫିଲ୍ମ ଆଗରୁ ହେଇନଥିଲା। ସାମାଜିକ ଫିଲ୍ମ ଚାଲିଥିଲା, ରୋମାଣ୍ଟିକ୍ ଚାଲିଥିଲା, ଫ୍ୟାମିଲି ଫିଲ୍ମ ଚାଲିଥିଲା। ତ ଏଇ ଐତିହାସିକ ଫିଲ୍ମ ଆଶା କରୁଛି ସବୁ ଓଡ଼ିଆମାନଙ୍କୁ ଛୁଇଁବ ବୋଲି। ଏଥିରେ ଗୋଟେ କ୍ୟାରେକ୍ଟର ଥିଲା ଶିବେଇ ସାନ୍ତରା। ଶିବେଇ ସାନ୍ତରା ଯେତେବେଳେ ମନ୍ଦିର ଗଢ଼ିବା ପାଇଁ ପ୍ଲାନିଂ କଲେ, ତା'ର ଷ୍ଟ୍ରକ୍ଚର ତିଆରି କଲେ, ଗୋଟେ ରାମଚଣ୍ଡୀଙ୍କ ପାଖରୁ ଆଗ ମା ରାମଚଣ୍ଡୀଙ୍କ ପାଖରୁ ସେ ଆଶୀର୍ବାଦ ଆଣିଥିଲେ, ଆଜ୍ଞାମାଳ ଆଣିଥିଲେ, ତାପରେ ବେସ୍ ତିଆରି କରିଥିଲେ କୋଣାର୍କ ମନ୍ଦିର ତିଆରି ପାଇଁ। ବଢ଼ିଆ ଷ୍ଟୋରି। ଆଉ ଏଥିରେ ସଙ୍ଗୀତ ଦେଇଛନ୍ତି ବସନ୍ତରାଜ ସାମଲ। ବସନ୍ତରାଜ ସାମଲ ନାଁଟା କେବଳ ସଫିସିଏଣ୍ଟ, କାରଣ ଅଜସ୍ର ଗୀତ ସେ ହିଟ୍ ଦେଇଛନ୍ତି। ପ୍ରତି ଫିଲ୍ମର ଟାଇଟେଲ୍ ସେ ଲେଖିଛନ୍ତି। ବସନ୍ତରାଜ ସାମଲ ଏକ ତାଙ୍କର ପ୍ରଥମ ଫିଲ୍ମରେ ମୁଁ ଗାଇଛି, ତେଣୁ ମୁଁ ମୋର ସୌଭାଗ୍ୟ। ଆଶା କରୁଛି ସମସ୍ତଙ୍କ ହୃଦୟକୁ ଏ ଫିଲ୍ମ ଛୁଁ, ଏ ଗୀତ ଛୁଁ। ପ୍ରଥମ ଗୀତ ଶୁଣୁ ଶୁଣୁ ସମସ୍ତେ ଖୁସି ଆଉ ପ୍ରଶଂସାର ସୁଅ ଛୁଟିଛି। ଆଶା କରୁଛି ଫିଲ୍ମ ଭଲ ଲାଗିବ। ଜୟ ଜଗନ୍ନାଥ। ପ୍ରଦୀପ ଅଛି ମୋର ବନ୍ଧୁ ଆଉ ଭାଇ, ଆର ପ୍ରଡ୍ୟୁସର। ଆଉ ପ୍ରଦୀପ ଭେରି ଜେନୁଇନ୍, ଆଉ ତା କାମ ମାନେ ଭେରି ନିଟ୍ ଆଣ୍ଡ କ୍ଲିନ୍। ଆଗରୁ ମୁଁ ଅନେକ ଗୀତ ବି ପ୍ରଦୀପର ଗାଇଛି, ଯେଉଁଟାକି ସବୁ ମିଲିୟନ ମିଲିୟନ ଛୁଇଁଛି। ଆଶା କରୁଛି ଫିଲ୍ମ ବି ସକ୍ସେସ୍ ହେବ।
କଣ୍ଟାବାଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ।